ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନକୁ ବହୁତ ପରିମାଣରେ ମିକ୍ସ ଭେଡ୍ସ ବହୁତ ଛୁଆ ମିଳୁଛନ୍ତି, ତା ସହିତ ଓରିଜିନାଲ ଭେଡ୍ସ ମଧ୍ୟ ମିଳୁଛନ୍ତି। ତେଣୁକରି ନେବାକୁ ଥିଲେ ଭିଡ଼ିଓକୁ ଫୁଲ୍ ଦେଖ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ, ଆପଣଙ୍କର ପ୍ରିୟ ଚ୍ୟାନେଲ ଭାସ୍କର ଦୀପୁ ଫାର୍ମିଂ ବ୍ଲଗ୍ସ ଚ୍ୟାନେଲରେ। ଆମେ ଆଜି ଆପଣମାନେ ତ ଥମ୍ବନେଲ୍ ଦେଖିଥିବେ ଯେ ଆମେ ଆଣିଛୁ ଟପିକ୍ କ'ଣ, ମେଣ୍ଢା ଛୁଆଙ୍କ ବିଷୟରେ, ଯାହାକି ଆପଣମାନଙ୍କର ବହୁତ ରହୁଛି ଟାର୍ଗେଟ ଯେ ମେଣ୍ଢା ଛୁଆ କେବେ ଆଣୁଛନ୍ତି, କେବେ ଦେଖାଉଛନ୍ତି କ'ଣ। ତେଣୁକରି ସେଇ ମେଣ୍ଢା ଛୁଆଙ୍କ ଉପରେ କିନି ଅଛି। ଆଉ ସେ ଯେଉଁ ମେଣ୍ଢା ଛୁଆ ଅଛନ୍ତି, କିଛି ଓରିଜିନାଲ ଭେଡ୍ସ ଅଛନ୍ତି, ତା ସହିତ କିଛି ମିକ୍ସ ଭେଡ୍ସ ମଧ୍ୟ ଅଛନ୍ତି, ଆଉ ତା ସହିତ ଆଉ କିଛି ଯାହାକି କିଛି ମିକ୍ସ ବ୍ରିଡର ଛୋଟ ବି ଅଛନ୍ତି, ବଡ଼ ବି ଅଛନ୍ତି, ସବୁ କିଛି ଅଛନ୍ତି। ତେଣୁକରି ଭିଡ଼ିଓକୁ ପର୍ଟିକୁଲାର ଦେଖନ୍ତୁ, ଆଉ ଯଦି ପାରୁଛନ୍ତି ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ, ନାଇଁ ତ ଲାଇକ୍, ସବସ୍କ୍ରାଇବ୍ ଯାହା ପାରୁଛନ୍ତି କରନ୍ତୁ। ଯେଉଁ ଚ୍ୟାନେଲରୁ, ଯେଉଁ ଆଇଡ଼ିରୁ ଦେଖୁଛନ୍ତି, ଫଲୋ ମଧ୍ୟ ନହେଲେ କରିଦିଅନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମ ଦେଖୁଥିଲେ। ତେଣୁକରି ସମସ୍ତଙ୍କୁ ଏତିକି ଅନୁରୋଧ ସହିତ ଆମେ ଭିଡ଼ିଓକୁ ଆଜି ଷ୍ଟାର୍ଟ କରିବା ଯେ ସେଇ ମେଣ୍ଢା ଛୁଆଙ୍କ ଉପରେ, ଭେଡ୍ସ ମେଣ୍ଢା ଛୁଆ, ନାଇଁ ତ ମିକ୍ସ ଭେଡ୍ସ, ନାଇଁ ତ କିଛି ବି ମେଣ୍ଢା ଛୁଆ ଯାହା ବି ଅଛନ୍ତି ଭିଡ଼ିଓ ମାଧ୍ୟମରେ। ତେଣୁ ଚାଲନ୍ତୁ ଦେଖିବା ଭିଡ଼ିଓ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲରେ ମଧ୍ୟ ଷ୍ଟୋର ଅଛି, ସେ ଷ୍ଟୋରକୁ ଯାଇପାରିବେ। ସେ ଷ୍ଟୋରରେ ବହୁତ କିଛି ଜିନିଷ ଅଛି କିଣିବା ପାଇଁ, ଯାହାକି ଆପଣଙ୍କର ମେଣ୍ଢା, ଛେଳି, ଗାଈ ଗୋରୁ ଯାହା ବି ଅଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି ଜିନିଷ ଅଛି, ଯାହାକି ଫୁଡ ସପ୍ଲିମେଣ୍ଟ ହଉ, ନାଇଁ ତ କିଛି ଆସେସରିଜ୍ ହଉ, ତାଙ୍କର କିଛି ପ୍ରଡକ୍ଟସ ରହିବା ପାଇଁ ହଉ, ସୁବିଧା ପାଇଁ ହଉ, ବା କିଛି ହେୟାର କଟିଂ ପାଇଁ ହଉ, ଯାହା ବି ପାଇଁ ହଉ, ସବୁଥି ପାଇଁ କିଛି ଜିନିଷ ଅଛି। ଯଦି ଯିବେ ତାହେଲେ ଭିଡ଼ିଓର ଟ୍ୟାଗ୍ରେ ମଧ୍ୟ କିଛି ରହୁଛି, ସେଠୁ କିଣିପାରିବେ, ନାଇଁ ତ ଷ୍ଟୋର ଭିଜିଟ୍ କରି କିଣିପାରିବେ। କୌଣସି ଅସୁବିଧା ନାହିଁ, ସବୁ କିଛି ଜିନିଷ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ତେଣୁକରି ଦେଖୁଥାନ୍ତୁ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଆଜି ଆମେ ମେଣ୍ଢା ଟପିକ୍ ଉପରେ, ଆଉ ମେଣ୍ଢା ଛୁଆଙ୍କୁ ହିଁ ଦେଖିବା, ଭେଡ୍ସ ଛୁଆଙ୍କୁ ହିଁ ଦେଖିବା, ଭେଡ୍ସ ଛୁଆଙ୍କୁ ହିଁ କିଣିବା। ସମସ୍ତଙ୍କର ଏତିକି ଟାର୍ଗେଟ ରହିବା ଦରକାର, ସଦାବେଳେ ଭେଡ୍ସ ଛୁଆଙ୍କ ଉପରେ ଟାର୍ଗେଟ ରଖନ୍ତୁ।
ଆଚ୍ଛା କୁହନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଡିମାଣ୍ଡ ରହୁଛି ଗୋଟିଏ ଯେ ମେଣ୍ଢା ଛୁଆ ଯେଉଁ ନେବେ ଯେ କମ୍ ରେଟ୍ରେ ନେବେ। ସଦାବେଳେ ସମସ୍ତଙ୍କର ଗୋଟେ ଆର୍ଗୁମେଣ୍ଟ ରହୁଛି, ଭାଇ କମ୍ ରେଟ୍ରେ କିନ୍ତୁ ଦେଖନ୍ତୁ। ଭାଇ, କମ୍ ରେଟ୍ରେ ଜନ୍ତୁ ଏବେ ଆଭେଲେବୁଲ୍ ଆଉ ମିଳିବା ବହୁତ କଷ୍ଟ। ତାପରେ କ'ଣ ହେଉଛି, ଛୁଆ ଦେଖନ୍ତୁ, ଛୁଆ ଆମର ଏ ଆଖପାଖରୁ ଆସୁନାହାନ୍ତି, ଯେହେତୁ ଦୂରରୁ ଆସୁଛନ୍ତି, ତେଣୁକରି ଛୁଆଙ୍କର ରେଟ୍ ମଧ୍ୟ ହାଇ ହେଇଯାଉଛି। ତେଣୁକରି ଦୂରରୁ ବି କିଣା ଅଧିକ ବି ପଡ଼ୁଛନ୍ତି। ସମସ୍ତେ ରେଟ୍ ଜାଣିଗଲେଣି ନା, ଆଉ ରେଟ୍ କାହାକୁ ଛପେଇବାକୁ ହିଁ ନାହିଁ କିଛି। ତେଣୁକରି ଆପଣମାନେ ଯେଉଁ ଦେଖୁଛନ୍ତି ଛୁଆ ଗୁଡ଼ିକ, ଏଗୁଡ଼ିକ ହେଉଛନ୍ତି ମିକ୍ସ। ମିକ୍ସ ବୋଲେ ଆପଣ ପଚାରିବେ କେତେ ପ୍ରକାର ମିକ୍ସ ଅଛନ୍ତି। ଭେଡ୍ସ ଯେଉଁ ଓରିଜିନାଲ ଭେଡ୍ସ ରଖୁଛନ୍ତି, ତା ସାଙ୍ଗରେ ଦେଶୀ ମେଣ୍ଢା ସାଙ୍ଗରେ ବି କ୍ରସ୍ କରାଉଛନ୍ତି, ଗଞ୍ଜା ମେଣ୍ଢା ସାଙ୍ଗରେ ବି କ୍ରସ୍ କରାଉଛନ୍ତି, ଆଉ କିଛି ମିକ୍ସ ଭେଡ୍ସଙ୍କ ସାଙ୍ଗରେ ମଧ୍ୟ ଓରିଜିନାଲ ଭେଡ୍ସକୁ କ୍ରସ୍ କରାଉଛନ୍ତି। ଆଉ ଯାହା ରହିଲା ସେ ଅରିଜିନାଲକୁ ଓରିଜିନାଲ କ୍ରସ୍ ହେଉଛି। ତେଣୁକରି ଏଇଭଳି ସବୁ ଛୁଆ ତିନି ଚାରି ପ୍ରକାରର ଛୁଆ ସବୁ ବାହାରୁଛନ୍ତି। ତେଣୁକରି ସେଗୁଡ଼ାକୁ ଆମେ କହୁଛୁ କଲର୍ ୱାଇଜ୍ ଆସୁଛନ୍ତି, ସେଟା ସବୁ ମିକ୍ସ ଭେଡ୍ସ ବୋଲି କହୁଛୁ। ଆଉ ଯେଉଁଗୁଡ଼ା ସବୁ କ୍ଲିଅରଲି ଭେଡ୍ସ ଆସୁଛନ୍ତି ଓରିଜିନାଲ ନେଲୁରୁ ଜୁଡୁପି, ସେଗୁଡ଼ା ହିଁ ଭେଡ୍ସ କହୁଛୁ। ତେଣୁକରି ଏଇ ଛୁଆଙ୍କର ପ୍ରାଇସ୍ ସଦାବେଳେ ରହିବ ଯାହାହେଲେ ମିନିମମ୍ 6+ ରହୁଛି। ତେଣୁକରି ଆପଣମାନେ ଯଦି ଚେଷ୍ଟା କରୁଛନ୍ତି ନେବାକୁ ଏଇ ଟାଇପ୍ର ଛୁଆ, ଏଇ କାଟାଗୋରୀର, ନାଇଁ ତ ଆଠୁ ଆଉ ଟିକେ କ୍ଲିନ୍ ଥିବେ କି ବଡ଼ ଟିକେ ସାଇଜ୍ ଥିବେ, ଉଚ୍ଚା ଲମ୍ବା ଥିବେ, ତାହେଲେ ସିଏ ଆଉ ଟିକେ ରେଟ୍ ହାଇ ପଡ଼ିପାରନ୍ତି। ତେଣୁକରି ରେଟ୍ ଏଇ ହିସାବରେ ହିଁ ରହିବ ତାଙ୍କ ଛୁଆଙ୍କର। ତେଣୁକରି ଯଦି ଏଇ ଟାଇପ୍ର ଛୁଆ ନେବାକୁ ଚାହୁଁଛନ୍ତି ତାହେଲେ ଯୋଗାଯୋଗ କରିବେ, କାହିଁକିନା ଏବେ ବହୁତ ପରିମାଣରେ ଛୁଆ ମଧ୍ୟ ଆସୁଛନ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟ। ଯଦି ହେବ ଆମେ ଆପଣଙ୍କୁ ଯୋଗାଇ ଦେବୁ ବୋଲି ଆମେ ଏତିକି ହିଁ କହିବାର ଅଛି। ତା ସହିତ ଏଇ ଯେଉଁ ମିକ୍ସ ଭେଡ୍ସ ଛୁଆ ନେଲେ ଆପଣମାନଙ୍କୁ କୌଣସି ଅସୁବିଧା ହେବନି, ଏଇଥିପାଇଁ ଯେ ଆପଣ ଆକୁ ସବୁ କ୍ଲାଇମେଟ୍ରେ କିନ୍ତୁ ସୁଟ୍ କଲା ଭଳିଆ ରହିପାରିବେ। ଏଇ ଯେଉଁ ଛୁଆର ଦେଖୁଛନ୍ତି, ଏଇ ଛୁଆ ଗୁଡ଼ିକ ସବୁ କ୍ଲାଇମେଟ୍ରେ ସୁଟ୍ କରି ରହିପାରିବେ, କାରଣ ଓଡ଼ିଶା କ୍ଲାଇମେଟ୍ର ଜନ୍ତୁ ଯେହେତୁ ଇଏ, ତେଣୁ ଓଡ଼ିଶା କ୍ଲାଇମେଟ୍ରେ ଯେକୌଣସି ଡିଷ୍ଟ୍ରିକ୍ଟରେ ନେଲେ ମଧ୍ୟ ସେଠି ସୁଇଟେବୁଲ୍ ହେଇକି ରହିପାରିବେ। ଆଉ ଓରିଜିନାଲ ଭେଡ୍ସ କ'ଣ ହେଉଛନ୍ତି, ସିଏ ମଧ୍ୟ ସୁଇଟେବୁଲ୍ ହେବେ, କିନ୍ତୁ ସିଏ ଓଡ଼ିଶାରେ ଯେତେବେଳେ ରହିଯାଉଛନ୍ତି, ଓଡ଼ିଶାର ପାଣିପାଗ ନେଇକି 4-5 ମାସ, 2-3 ମାସ, ତାପରେ ସେମାନେ ମଧ୍ୟ ସେଟଲମେଣ୍ଟ ହେଇଯାଉଛନ୍ତି। ତେଣୁକରି ସବୁ ପାଣିପାଗର ବ୍ୟତିକ୍ରମ ସକାଶେ ଜନ୍ତୁଙ୍କର ଏପଟ ସେପଟ କିଛି ହେଇଯାଏ, ନହେଲେ କୌଣସି ଅସୁବିଧା ନାହିଁ।
ଆଉ ମେଣ୍ଢା ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ଛୁଆଙ୍କ ଭିଡ଼ିଓ ଦେଖୁଛନ୍ତି, କେମିତି ଲାଗୁଛି କ'ଣ ନାହିଁ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ, କାରଣ କମେଣ୍ଟ କଲେ ହିଁ ଆମେ ପର୍ଟିକୁଲାର ଜାଣିବୁ କେଉଁ ଭିଡ଼ିଓ ଦରକାର ଆପଣମାନଙ୍କୁ, ଆଉ କେଉଁ ଟପିକ୍ ଉପରେ ହିଁ ଦରକାର, ଆଉ କେଉଁ ମେଣ୍ଢା ଛେଳିଙ୍କ ଉପରେ ହିଁ ଦରକାର। ଆମେ ତାରି ଉପରେ ହିଁ ଭିଡ଼ିଓ ଆଣିବୁ। ତା ସହିତ ବି ମେଣ୍ଢା ଛେଳିଙ୍କର କେୟାର ଉପରେ କିଛି ଭିଡ଼ିଓ ଆଣିବୁ, ନାଇଁ ତ ତାଙ୍କୁ ଯଦି ରଖିବ କେମିତି, ଲାଳନ ପାଳନ କରିବ ତାର ବିଷୟରେ ମଧ୍ୟ କିଛି ଆଣିବୁ। ତେଣୁକରି ସବୁ ବିଷୟରେ କିଛି ମିକ୍ସ କରିକି ଆମେ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛୁ, ଯାହାକି ଆପଣମାନଙ୍କ ପାଇଁ ସୁବିଧାବାନ ହେବ ଆଉ ଆପଣମାନେ ଜାଣିପାରିବେ ପର୍ଟିକୁଲାର ବର୍ତ୍ତମାନକୁ କେତେ ଟେକ୍ନୋଲୋଜି ଆମର ଆସୁଛି ଯାହାକି ଜନ୍ତୁଙ୍କ ପାଇଁ। ତେଣୁକରି ତା ବିଷୟରେ ମଧ୍ୟ କିଛି ଜାଣିପାରିବେ। ତେଣୁକରି ସଦାବେଳେ ଚ୍ୟାନେଲରେ ରହନ୍ତୁ ଆକ୍ଟିଭ ହେଇକି, ଭିଜିଟ୍ କରନ୍ତୁ ସଦାବେଳେ ଚ୍ୟାନେଲକୁ, ଆଉ ଚ୍ୟାନେଲର ଭିଡ଼ିଓ ସଦାବେଳେ ଦେଖୁଥାନ୍ତୁ, ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ ସଦାବେଳେ।
ଦେଖିଲେ ମିକ୍ସ ଭେଡ୍ସ, ଏବେ ଦେଖିବା ଓରିଜିନାଲ ଭେଡ୍ସ। ଦେଖନ୍ତୁ, ଏ ଯେଉଁ ଛୁଆ ଅଛି ବର୍ତ୍ତମାନକୁ, ଏ ଛୁଆର ଆକ୍ଟିଭିଟି ସେ ଛୁଆଙ୍କ ଆକ୍ଟିଭିଟିଠୁ କେତେ ଭଲ ଦେଖନ୍ତୁ ଆପଣ। ସେଇଥିପାଇଁ ୟାର ପ୍ରାଇସ୍ ମଧ୍ୟ ହାଇ ରହୁଛି।
ତେଣୁକରି ୟାର ଯେଉଁ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି, ମିନିମମ୍ 12-13ରୁ ଉପରକୁ ରହୁଛି ଷ୍ଟାର୍ଟିଂ ପ୍ରାଇସ୍। ତେଣୁକରି ଆମେ ସମସ୍ତଙ୍କୁ କହିବା କାରଣ ହେଲା, ଛୁଆ ଭଲ ଦେଖନ୍ତୁ, ରେଟ୍ ହିଁ ଭଲ ରହିବ, କିନ୍ତୁ ଆପଣମାନେ ଗୋଟେ ଭଲ ବ୍ରିଡ୍ ହିଁ ପାଇବେ। ଆଉ ସଦାବେଳେ ସମସ୍ତଙ୍କୁ କହୁଛୁ, ଏଇଭଳିଆ ଛୁଆ ନିଅନ୍ତୁ କିଛି। ତା ସହିତ ଏ ଯେଉଁ ଚାରୋଟି ଯାକ ଦେଖେଇଛୁ, ଏ ଚାରୋଟିରୁ ବ୍ରିଡର ସେଲ୍ ସରିଯାଇଛି। ଆପଣମାନଙ୍କୁ ଦେଖାଇବାର ମକସଦ ହେଲା, ସେ ବ୍ରିଡରଟା ସିଏ ତ ସେଲ୍ ସରିଯାଇଛି, ଆଉ ଅଛନ୍ତି ଇଏ ଯେଉଁ ତିନିଟା, ତା ସାଙ୍ଗରେ ଏବେ ଆହୁରି ଯୋଡ଼େ ଛୁଆ ମଧ୍ୟ ଆସିଛନ୍ତି। ଟୋଟାଲ ଏବେ ବର୍ତ୍ତମାନକୁ ଏବେ ବି ମାତ୍ର ତିନି, ସେ ଦୁଇ, ପାଞ୍ଚଟା ଅଛନ୍ତି ବର୍ତ୍ତମାନ। ଯଦି ନେବାକୁ ଚାହୁଁଛନ୍ତି, ସେ ଛୁଆ ଅଛନ୍ତି, ଚାରିଟା ଛୁଆ ଅଛନ୍ତି, ଗୋଟେ ଫିମେଲ୍ ଅଛି। ଫିମେଲ୍ ବି ପଳେଇଥାନ୍ତା, ସେ ନେଲେନି, କ'ଣ ପଇସା ପ୍ରୋବ୍ଲେମ୍ ଥିଲା। କିନ୍ତୁ ଏବେ ଆମେ ଦେଖିବା ମକସଦ ହେଉଛି, ଇଏ ଯେଉଁ ଅଛନ୍ତି ବର୍ତ୍ତମାନକୁ ସେଲ୍ସ ପାଇଁ, ଏ ସବୁ ସେଲ୍ସ ହେବେ। କାରଣ ଆପଣମାନେ ଯେତେ ମାତ୍ରାରେ କିନି ସେଲ୍ସରେ କିନି ଆପଣ କିଣିକି ନେଇପାରିବେ, ତା ବାଦେ ପୁଣି ଆହୁରି କିଛି ନୂଆ ଆସିବେ। ତେଣୁକରି ଏଇ ଯେଉଁ ଛୁଆ ଅଛନ୍ତି, ସବୁ ଅରିଜିନାଲ ଭେଟ୍ସ ଅଛନ୍ତି। ତେଣୁକରି ଦେଖନ୍ତୁ ଭିଡ଼ିଓକୁ ଭଲରେ କିନି ଆଉ କିଣିକି ନିଅନ୍ତୁ।
ଆଉ ଭିଡ଼ିଓ ତ ଦେଖୁଛନ୍ତି ଆପଣମାନେ, କେମିତି ଲାଗୁଛି କ'ଣ ନାହିଁ ତ ଜଣେଇବେ ଆପଣମାନଙ୍କୁ ବହୁତ ନିହାତି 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 ଜଣେଇବେ। ଆଉ ଭିଡ଼ିଓ ଶେଷରେ ଏତିକି କହୁଛୁ, ଏ ଛୋଟ ଭାଇଟିକୁ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ହିଁ ମୁଁ ଆଗକୁ ଆଉ ଚ୍ୟାନେଲକୁ ଗ୍ରୋ କରିପାରିବି ଆପଣଙ୍କ ମାଧ୍ୟମରେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ବହୁତ ମାତ୍ରାରେ ସେୟାର ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।